ଭୁବନେଶ୍ୱର, ବ୍ରହ୍ମପୁର, କଟକ ସବୁଠି ଅସନ୍ତୋଷ, ସବୁଠି ପ୍ରତିବାଦ। ବିଧାନସଭାରେ ବିଜେପି ବିଧାୟକଙ୍କ ଆଚରଣକୁ କଡ଼ା ସମାଲୋଚନା। ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ମହିଳା ବାଚସ୍ପତିଙ୍କୁ ବିଜେପିର ଦୁଇ ବିଧାୟକ ଅସମ୍ମାନ କରିବା ଘଟଣାକୁ ରାଜ୍ୟବାସୀ ଗ୍ରହଣ କରିପାରୁନାହାନ୍ତି, ଯାହାର ପ୍ରତିଫଳନ ରାଜରାସ୍ତାରେ ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱରରେ ବିଜେପି ବିରୋଧରେ ଗର୍ଜିଛି ରାଷ୍ଟ୍ରୀୟ ଦଳିତ ମହାସଭା। ଗୋଟିଏ ପଟେ ବିଜେପି ମହିଳା ସଂରକ୍ଷଣ ଆଇନ ଆଣି ଗର୍ବ କରୁଥିବା ବେଳେ ଅନ୍ୟପଟେ ରାଜ୍ୟର ପ୍ରଥମ ଦଳିତ ମହିଳା ବାଚସ୍ପତିଙ୍କ ପୋଡିୟମକୁ ଡାଲି ଫିଙ୍ଗି ଖାଲି ତାଙ୍କୁ ଅସମ୍ମାନ କରିନି, ଗଣତନ୍ତ୍ର ବି ଅପମାନ କରିଛି। ଡାଲି ଫିଙ୍ଗିଥିବା ବିଜେପିର ଦୁଇ ବିଧାୟକ କ୍ଷମା ମାଗିବାକୁ ଦାବି କରିଛି ଦଳିତ ମହାସଭା। ନହେଲେ ଆଗକୁ ଗାଁ ଗାଁରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ମହିଳା ସଂରକ୍ଷଣ ବିଲ୍ ପାସ୍ କରି ଗର୍ବ ଅନୁଭବ କରୁଥିବା ବିଜେପି ଆଜି ଓଡ଼ିଶାର ବିଧାନସଭାରେ ଜଣେ ଦଳିତ ମହିଳା ପ୍ରଥମ ବାଚସ୍ପତି ବିଧାନସଭାର, ତାଙ୍କ ଉପରକୁ ଡାଲି ଫୋପାଡ଼ି ଗଣତନ୍ତ୍ରର ଅପମାନ କରିବା ସଙ୍ଗେ ସଙ୍ଗେ ମହିଳାମାନଙ୍କର ଅପମାନ କରିଛନ୍ତି।
ବିଧାନସଭାଟା ହେଇଛି ବିଧିବିଧାନ ତିଆରି ପାଇଁ, କିନ୍ତୁ ସେଇଠି ଯାଇକରି ଇଏ ଆଇନ ବିରୋଧୀ କାମ କରିବାକୁ ଲାଗୁଛନ୍ତି ବିଧାୟକମାନେ। ବାଚସ୍ପତି, ମହିଳା ବାଚସ୍ପତି ପ୍ରମିଳା ମଲ୍ଲିକ, ତାଙ୍କ ଉପରକୁ ଡାଲି ଖପାଡ଼ୁଛନ୍ତି ବିଧାନସଭାରେ। ଏଇଟା ହେଉଛି ଆଇନ ବିରୋଧୀ କାମ ସେ କରିଛନ୍ତି। ଆମେ ଦାବି କରୁଛୁ ତାଙ୍କୁ ବହିଷ୍କାର କରାଯାଉ, ନହେଲେ ରାଜରାସ୍ତାକୁ ଏବେ ଆସିଛୁ, ଏଥରକ ଗାଁ ଗହଳିକୁ ଏ ଆନ୍ଦୋଳନକୁ ଆମେ ନେଇଯିବୁ।
ବ୍ରହ୍ମପୁରରେ ବି ବିଜେପି ବିରୋଧରେ ଉଗ୍ର ହୋଇଛି ଅସନ୍ତୋଷ। ବିଜେପି ବିଧାୟକଙ୍କ ହୀନ ଆଚରଣକୁ କଡ଼ା ନିନ୍ଦା କରିବା ସହ ଅଗଣତାନ୍ତ୍ରିକ କାର୍ଯ୍ୟକୁ ବିରୋଧ କରିଛି ବ୍ରହ୍ମପୁର ମହାନଗର ଦଳିତ ମହାସଂଘ। ଗଣେଶ ମନ୍ଦିରରୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରି ଦୁଇ ବିଜେପି ବିଧାୟକଙ୍କ ଇସ୍ତଫା ଦାବି କରାଯାଇଛି। ସେପଟେ କଟକରେ ଅନୁସୂଚିତ ଜାତି ଓ ଜନଜାତି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମହିଳା ବାଚସ୍ପତିଙ୍କୁ ଅପମାନ, ଓଡ଼ିଶା ଜାତି ପ୍ରତି ଅପମାନ। ତୁରନ୍ତ ବିଜେପି ଏଥିପାଇଁ କ୍ଷମା ମାଗିବାକୁ ଦାବି ହୋଇଛି।
ଓଡ଼ିଶା ରାଜ୍ୟର ପ୍ରଥମ ଦଳିତ ମହିଳା ବାଚସ୍ପତିଙ୍କୁ ଯେଉଁଭଳି ଭାବେ ଅସମ୍ମାନ କରି, ଯେଉଁଭଳି ଭାବେ ଆଚରଣ ଉଚ୍ଚାରଣ କରି ଡାଲି ଉପରକୁ ଫୋପାଡ଼ିଛନ୍ତି, ତାକୁ ଆମେ ଦଳିତ ମହାସଂଘ ତରଫରୁ ଦୃଢ଼ ଭାବେ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ସେଇ ଦୁଇ ଜଣଙ୍କର ସଭ୍ୟ ପଦ ରୋଧ କରିବା ପାଇଁ ଆଜି ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛୁ।
ବିଜେପିର ଦୁଇଟା ବିଧାୟକ ନାରୀମାନଙ୍କୁ ଯେଉଁ ଅପମାନିତ କରିଛନ୍ତି, ଆମ ମୁଖ୍ୟମନ୍ତ୍ରୀ ନାରୀମାନଙ୍କୁ ବଞ୍ଚିବା ପାଇଁ ନାଁ ଦେଇଛନ୍ତି, ଆଉ ଇଏ କିଏ ହେଉଛନ୍ତି ଆମକୁ ଅପମାନିତ କଲାବାଲା? ସେଥିପାଇଁ ଆମେ ଆଜି ସମସ୍ତେ ଏକାଠି ହେଇକି ଏଇଟା ନିୟମ କରିଛୁ, ଆମକୁ ଦରକାର ନ୍ୟାୟ। ଯଦି ଏ ଦୁଇ ଜଣଙ୍କୁ, ଯେଉଁ ବିଧାୟକ ଦୁଇଟା ବିଜେପିର କରିଛନ୍ତି ଅନ୍ୟାୟ, ଆମ ଅପା ପ୍ରମିଳା ଅପାଙ୍କୁ ତାଙ୍କ ଯେଉଁ ବ୍ୟବହାରଟା ଖରାପ କରିଛନ୍ତି, ତା ପାଇଁ ଆମକୁ ଯଦି ନ୍ୟାୟ ନ ମିଳିବ, ଆମେ ସବୁ ଏଇଟାକୁ ଆନ୍ଦୋଳନକୁ ଆଗକୁ ନେଇକି ଯିବୁ।
ମହିଳା ସଶକ୍ତିକରଣକୁ ପ୍ରାଥମିକତା ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାର ସର୍ବୋତ୍ତମ ଉଦାହରଣ ହେଉଛି ପ୍ରମିଳା ମଲ୍ଲିକ ବାଚସ୍ପତି ହେବା। ହେଲେ ମାଙ୍କ ବିକାଶକୁ ଗ୍ରହଣ କରିପାରୁନଥିବା ବିଜେପି ମହିଳା ବାଚସ୍ପତିଙ୍କୁ ଅସମ୍ମାନ କରି କଳା ଅଧ୍ୟାୟ ସୃଷ୍ଟି କରିଛି। Bureau report, Nandighosh TV.